ଏ ବାପା କୁଆଡ଼େ ଗଲେ ବାଳ? ଆବେ, ଏଇଠି ବଇଛନ୍ତି ବା। ଖରାରେ କାଇଁ ବାଳୁ ବାପା ବଇଛନ୍ତି? ବାପା, ଖରାରେ କାଇଁ ବଇଛ? ଦେହ ତାତିଯିବ, ମୁଣ୍ଡ ତାତିଯିବ, ବୁଲେଇ ପକେଇବ, ପଛପଟକୁ ପାରା ଭଳିଆ ନଉଟିକିରି ପଡ଼ିବ। କ'ଣ ଜାଣିବ ଇଏ ଶୀତ ଯୋଉ ରେଟ୍ରେ କରୁଛି ବା, ଘରେ ପୁରା ରୁମ ମୂଳ ଟାଙ୍କୁରି ଉଠୁଛି। ଖରାରେ ବସିଲେ ଟିକେ ଶାନ୍ତି। ହଁ ବାପା, ସେ କଥା ଛାଡ଼, 2000 ଟଙ୍କା ଦେଲ, ଦରକାର ଅଛି। ଆରେ, ତୋରି ବୟସରେ ଆମେ 1000 ଟଙ୍କାରେ ସପ୍ତାହର ପରିବା ଘରକୁ ନେଇ ଆଉଛୁ, ତୁ କ'ଣଟା ଛିଣ୍ଡଉଛୁ 2000 ଟଙ୍କା ନେଇକି? ଆରେ ବାପା, ତମ ଯୁଗ ଅଲଗା ଥିଲା, ଆମ ଯୁଗ ଅଲଗା। ଏବେ ପୁରା ସବୁଆଡ଼େ CCTV camera ଲାଗିଗଲାଣି। CCTV camera ଲାଗିଗଲାଣି। ଆମେ କ'ଣ ସେତେବେଳେ ଚୋରି କରି ପରିବା ଆଣୁଥିଲୁ ନା କ'ଣ? ବାପା, ସେ ଫାଲତୁ କଥା ଛାଡ଼ିଲ, ମୋତେ 2000 ଟଙ୍କା ଦେଲ, ଅର୍ଜେଣ୍ଟ ଦରକାର ଅଛି। 2000 ଟଙ୍କା ନେଇ କ'ଣ କରିବୁ? କ'ଣ କରିବୁ 2000 ଟଙ୍କା ନେଇକି? ଏ ପା, 2000 ଟଙ୍କା ନେଇକିରି ମୁଁ ବହି ଆଣିବି। ଯଦି ବିଶ୍ୱାସ ହେଉନି ତମର, ତାହେଲେ ମୁଁ ନିଜେ ବହି ଆଣିବି, ତମକୁ ଆଣି ଦେଖେଇଦେବି। ଆରେ, ମୁଁ ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ମୁଁ ଜାଣିଛି ତୁ 2000 ଟଙ୍କା ନେଇକିରି ବହିଟିଏ ହିଁ ଆଣିବୁ, କାହିଁକିନା ତୋର ଯେଉଁ ଘୁଅ ଭଳିଆ ମୁହଁ, କୋଉ ଟୋକି ତ ତୋ ଦ୍ୱାରା ପଟିବେନି। ତୁ 2000 ଟଙ୍କା ନେଇ ଆଉ କ'ଣ କରିବୁ? ଚାଲ। ଫାଲତୁ କଥା ସବୁ ଛାଡ଼। ଦିଅଟା ଦବ ଯଦି ଦିଅ, ନହେଲେ ନାହିଁ ନ ଦିଅ। ହଉ ହଉ, ଯା, ମୋ ପର୍ସ ଭିତରେ ଅଛି 2000 ଟଙ୍କା, ନେଇଯିବୁ।